ଯେମିତି ହେଲେ ସେ ବ୍ଲାଙ୍କେଟ ଖଣ୍ଡ ଆଣିକି ମୋ ହାତକୁ ଦେ, ବସ୍।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
ବ୍ଲାଙ୍କେଟର ଖଣ୍ଡ, ସେଥିରେ ଏମିତି କ'ଣ ଅଛି ଯେ ଭବାନୀ ମା ତାକୁ ନେଇକି ଏତେ ଡରି ଯାଇଛନ୍ତି?
ତେଜସ୍ ବାବା, ମୁଁ କ'ଣ କହୁଥିଲି କି ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ? ମୁଁ ସାର୍ଙ୍କର ଭଲ ଭାବରେ କେୟାର ନେଇପାରିବି। ତମେ ଗୋଟେ କାମ କର, ତମେ ତ୍ରିନାଲିକୁ ନେଇକି ଘରକୁ ଯାଅ।
ତ୍ରିନାଲି, ଚାଲ ଆମେ ଘରକୁ ଯିବା।
ହେଲେ ଏବେ ତ ମୁଁ
କହିଲି ନା, ଚାଲ।
Hello madam.
ହଁ, କହ।
ମ୍ୟାଡ଼ାମ, ଏଠି ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି। ସେ କଥା କ'ଣ କି, ସେ ଯେଉଁ ବ୍ଲାଙ୍କେଟର ଖଣ୍ଡଟା ନା ତେଜସ୍ ବାବୁଙ୍କ ହାତରେ ପଡ଼ିଯାଇଛି, ଆଉ ସେ ଖଣ୍ଡଟାକୁ ବହୁତ ନିରୀକ୍ଷିକି ଦେଖୁଥିଲେ, କିନ୍ତୁ ଏବେ ସେ ତ୍ରିନାଲିକୁ ଧରିକି ଘର ଆଡ଼କୁ ଯାଇଛନ୍ତି। ହଁ। କ'ଣ ମ୍ୟାଡ଼ାମ, ଯଦି ସିଏ ସେଇ ବ୍ଲାଙ୍କେଟ ଖଣ୍ଡଟାକୁ ଦାୟିତ୍ୱର ସହିତ ରଖିଦେଲେ, ତାହେଲେ ଆଗକୁ ଯାଇକି ଆମମାନଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇପାରେ।
ତୋତେ ଗୋଟେ କାମ ଦେଇଥିଲି, ସେଟା ବି ତୁ ଠିକ୍ରେ କରିପାରିଲୁନି, ଇଡ଼ିଏଟ୍ କୋଉଠିକାର। ଶୁଣ, ମୁଁ କିଛି ଶୁଣିବାକୁ ଚାହୁଁନି। ତୁ ଯେମିତି ହେଲେ ସେ ବ୍ଲାଙ୍କେଟ ଖଣ୍ଡ ଆଣିକି ମୋ ହାତକୁ ଦେ, ବସ୍।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
ବ୍ଲାଙ୍କେଟର ଖଣ୍ଡ, ସେଥିରେ ଏମିତି କ'ଣ ଅଛି ଯେ ଭବାନୀ ମା ତାକୁ ନେଇକି ଏତେ ଡରି ଯାଇଛନ୍ତି?
ଗୋଟେ ମିନିଟ୍, ମତେ କହିବ କି ଆମେ ଏତେ ତରତର ହେଇକି ଘରକୁ କାହିଁକି ଯାଉଛେ?
କାହିଁକି ନା ମଲ୍ଲିକ ଅଙ୍କଲଙ୍କ ଉପରେ ମୋର ସନ୍ଦେହ ଅଛି।
ମଲ୍ଲିକ ଅଙ୍କଲଙ୍କ ଉପରେ?
ହଁ, କାହିଁକିନା ଯେତେବେଳଠାରୁ ଆମକୁ ଏଇ ବ୍ଲାଙ୍କେଟର ଖଣ୍ଡଟା ମିଳିଛି, ସେତେବେଳଠାରୁ ସେ ତମକୁ ଆଉ ମୋତେ ହସ୍ପିଟାଲରୁ ପଠେଇଦେବା ପାଇଁ ଚେଷ୍ଟା କରୁଛନ୍ତି। I M sure ସେ ଚାହୁଁଛନ୍ତି ବାପାଙ୍କ ପାଖରେ ଏକୁଟିଆ ରହିବେ।
ତମେ କାହିଁକି ଡାଉଟ୍ କରୁଛ? ହେଇଥାଇପାରେ ସେ ସତରେ ତମକୁ ହେଲ୍ପ କରିବାକୁ ଚାହୁଁଥିବେ।
ନା, ମୋତେ ଲାଗୁଛି ଆମ ଘରେ ନିଶ୍ଚୟ କିଛି ନା କିଛି ଗୋଟେ ପ୍ରମାଣ ଅଛି, ଆଉ ଏମିତି ପ୍ରମାଣ ଅଛି ଯେଉଁଥିରେ ଭବାନୀ ଦେବୀ ଓ ମଲ୍ଲିକ ଅଙ୍କଲଙ୍କର ସତଟା ସାମ୍ନାକୁ ଆସିଯିବ। ତ୍ରିନାଲି, ସେଇଥିପାଇଁ ଆମକୁ ଇମିଡ଼ିଏଟଲି ଏବେ ଘରେ ପହଞ୍ଚିବାକୁ ହେବ।
ମୁଁ ବୁଝିପାରୁନି ତମେ ସବୁ କଥାରେ ବଡ଼ ମାଙ୍କୁ କାହିଁକି ଟାଣୁଛ? ତାଙ୍କ ସହିତ ତମର ଏତେ ଶତ୍ରୁତା କାହିଁକି?
କାହିଁକି ନା ମଲ୍ଲିକ ଅଙ୍କଲ କେବଳ ଆମ ଘରର ଅର୍ଡରଲି ନୁହନ୍ତି, ସେ ବହୁତ ବର୍ଷ ଧରି ଭବାନୀ ଦେବୀଙ୍କ ପର୍ସନାଲ ଆସିଷ୍ଟାଣ୍ଟ ଭାବରେ କାମ କରିସାରିଛନ୍ତି। ତାଙ୍କର ଛୋଟ ବଡ଼ ସବୁ କାମ ବୁଝିଛନ୍ତି। ସେଥିପାଇଁ ମୋତେ ଲାଗୁଛି ମଲ୍ଲିକ ଅଙ୍କଲ ଯଦି କିଛି ବି ଏପଟ ସେପଟ କରୁଛନ୍ତି, ତାହେଲେ ତା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଅଛି।
ସନ୍ଦେହ ଆଉ ସତ ଭିତରେ ବହୁତ ଫରକ ଥାଏ ତେଜସ୍। ଯଦି ତମ ସନ୍ଦେହ ଭୁଲ ହୁଏ ତାହେଲେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।